ନନ୍ଦିନୀ
ମାନ
ନନ୍ଦିନୀ ପଢ଼ାଉ
ଏଠି ଉଠା।
ବର୍ଷା ସମୟରେ ଯାହା ଆମ ଆଦୀବାସୀ ଅଞ୍ଚଳରେ ବହୁତ ପରିମାଣରେ ମିଳେ, ତାହା ହେଲା
କଣ ପଢ଼ାଉ।
ଏଟା ଅସ୍ତା ବିସ୍ତାର କରି ଉଠାଇ ଦେଇକିରି ଛାଡୁଛୁ।
ଐତିହ୍ୟ ବହନ କରୁଥିବା ପଣସ ଫଳ। ପଣସ ବର୍ତ୍ତମାନ, ହଁ, ତୁ ଧରିଦେଲେ ହେଲା ନା ନାଇଁ।
ଏମିତି ଧରିକିରି ଉଠେଇବୁ ନା ଆଉ।
ପଣସ ବର୍ତ୍ତମାନ ଆମ ଅଞ୍ଚଳରେ ବହୁତ, ସାଧାରଣତଃ ମେରୁ ଜୁଲାଇ ମାସ ପଣସ ମିଳେ। ମେରେ ଅଳ୍ପ ଅଳ୍ପ ପାଚିଥାଏ, ଜୁଲାଇ ପର୍ଯ୍ୟନ୍ତ ରହେ।
ସଜାଡ଼ି ସୁଜୁଡ଼ି କରୁଛନ୍ତି ଆମର କାହା ହାତ କାଟେ ଲୁଗା ମେଳେ।
ଆଉ ଏଇ ଫଳଟିର ପୁଷ୍ଟିଗୁଣ କହିଲେ ଅନେକ। ଏଟା ଖାଇଲେ, ଏଟା ବିଭିନ୍ନ ପ୍ରକାର ବିଭିନ୍ନ ଉପାୟରେ ଖିଆଯାଏ। ପାଚିଲା ପଣସ ତ ଖାଆନ୍ତି ଖାଆନ୍ତି, ତା ସହିତ ଯେଉଁଟା ପାଚିବାକୁ ଯାଉଛି ସେଇ ପଣସଟା ମଧ୍ୟ ଖାଆନ୍ତି। ଆଉ ବର୍ତ୍ତମାନ ଆମ ନାନା ଆଉ ସେପଟେ ଅଛି ନାନୀ, ସେମାନେ ଯାହା ଇଏ କରୁଛନ୍ତି, ଯାହା ମାନେ ଯେଉଁ ଯାହା ଛଡ଼ଉଛନ୍ତି, ସେଟା ହେଲା ପଣସ ଛଡ଼ଉଛନ୍ତି।
ଛଡ଼ାଛନ୍ତି ଧର।
ଏଟା ହେଲା ପାଚି ନଥିବା, ପାଚିବାକୁ
ଏଟା ସିଝା ହବ।
ଯାଉଥିବା ପଣସ, ଯେଉଁଟାକି ସିଝେଇବେ
ଖାଇବେ।
ଆଉ ଖାଇବେ। ଆଗରୁ ଏଇଗୁଡ଼ା ହିଁ ଥିଲା ନା, ଏଇ ସମୟରେ ଟିକେ ଚାଉଳ ଅଭାବ ରହୁଥିଲା ଏଇ ସମୟ।
ଏ ଭାଇ, ଆଗ ପଣସ କଠା ଖାଇକି ଜୀବନ ରହିଛି।
ସେଇ ପରା କିଏ ଜାଣିଛି କି?
ସତ କଥା, ପଣସ ଖାଇ ଖାଇ ବଞ୍ଚିଛନ୍ତି। ଆଉ ପଣସ ଗୋଟେ ଏମିତି ଜିନିଷ ଯାହାକି ଏଇଟା ତ ମଣିଷ ଖାଇବେ ଖାଇବେ, ତା ଭିତରେ ମଞ୍ଜି ଅଛି, ମଞ୍ଜିଟା ବି ଖାଇବେ।
ଆଉ
ତାପରେ ସେଇଗୁଡ଼ା ଯେଉଁ ରହିଯାଉଛି ସେଇଟା କାଟି କାଟି ଦେଲେ ଗାଈ ବଳଦ ସବୁ ଖାଇଦିଅନ୍ତି। ଆଉ ଏଇ ପଣସ ଆଗରୁ ବହୁତ ଲୋକଙ୍କର ଜୀବନ ବଞ୍ଚେଇଛି, ଜୀବନ ବଞ୍ଚେଇଛି।
ରଖିଛି ନା ଆଉ ତାଙ୍କୁ ପଣା।
ଟାଙ୍କୁ ପଣା ମାନେ ଏଇ ଇଏ ଆମ୍ବ ଟାଙ୍କୁର, ଆମ୍ବ ଟାକୁର ଯେଉଁ ପିଠା କିମ୍ବା ତାର ଇଏ ଗୁଡ଼ା, ସେଇଟା
ହୁଁ।
ହଁ, ପିଠା କରିବ, ସେଟା ଘୋଡ଼ ଟିକେ ଦେଇକିରି ତାକୁ ଘାଣ୍ଟି ଦବ,
ପିଠା ପଣା କରିକି। ହେ, କି ହେଇଯାଏ।
ଟାଙ୍କୁ ଗୁଡ଼ା।
ଭାତ ମିଶି ଖାଇବ।
ଓହୋ, ସେଇଗୁଡ଼ା ହିଁ ଭାତ ବଦଳରେ ଖାଉଥାନ୍ତି।
କି କରେ ଭାଇ, ଆଗ ଯୁଗ ଲୋକ ନାନ୍ତା ସଡ଼ ପିଠା ଖାଇଛନ୍ତି। ଆମର ମା କହେ, ମୁଇଁ ଶୁଣିଛି, ବାପାର ମା କହନ୍ତି।
ହଁ, ସଳପ ପିଠା ମାନେ ସଳପ ଫୁଲର, ସ୍ୱଳ୍ପ ଗଛର ଫୁଲର ପିଠା।
ଫୁଲ କିରି ବଗା ତାର
ତାରେ କାଠଟା ଖାଆନ୍ତି।
ଫୁଲ ସେଇଟା ଫୁଲ ଗା
କାଠଟା।
କାଠଟା ଖାଆନ୍ତି?
ଆଉ
ଆରେ ମୁଁ ବି ଶୁଣିଛି, କିନ୍ତୁ ମୁଁ ଫୁଲଟା ଭାବେ।
କାଠଟା ପୁରା କରିଦେନେ କି କରିଦେନେ, ସେ କାଠଟାକୁ କୁଟା ଯାଏ, ତାପରେ ଛଙ୍କା ଯାଏ।
ଏ ବାପ 3 ଫୁଟ ଛାଣେ ତାକୁ।
ଛାଣିକି ନାଇଁ ତାର ଗୁଣ୍ଡଟା ବାହାର କରାଯାଏ ନା।
ଓହୋ, ସେଇ ସ୍ୱଳ୍ପ କାଠଟାକୁ ଖାଇ ଖାଇ
ଦୁତିରେ ପୁଳେ ଛାଣେ।
ଆଉ
ବଞ୍ଚିଥାନ୍ତି।
ହଁ
କାଠଟାକୁ ଖାଆନ୍ତୁ ନା, କେମିତି ଫୁଲଟା ଖାଏ, ଫୁଲଟା ଖାଇଲେ ମରିଯିବେ ନା।
ଓହୋ, ମୁଁ ଭାବିଥିଲି ଫୁଲ, ମୁଁ ଶୁଣିଛି କେବଳ, ମୁଁ କିନ୍ତୁ ଖାଇବାର କେବେ ଦେଖିନି। ତାମାନେ ଆଗରୁ ସଳପ କାଠ ଆଉ ଏଇସବୁ ଆଉ ଆମ୍ବ ଟାକୁର ଇଏ।
ହଁ, ଥିବ ସେଙ୍କୁଆ ଶାଗ, ବନ୍ଧୁଣୀ ଶାଗ, ବଇଙ୍ଗା।
ହଁ, କାରଣ ଏଇ ସମୟଟାରେ ଟିକେ ଖାଦ୍ୟ ଅଭାବ ହୁଏ, ଧାନ ଚାଉଳ ଏଇ ସମୟରେ ସରିଯାଇଥାଏ। ଆଉ
ହଁ, ଏଥର ଭାଇ ଏତେ କିଏ ଖାଉଛି ଇଆଡ଼ୁ ବଇଙ୍ଗା?
ଏଥର ଆଉ ଖାଉନାହାନ୍ତି, ଆଉ ଏଥର ଆଉ ଅଭାବ ନାହିଁ। ମୂଳ କଥା ଗଭର୍ଣ୍ଣମେଣ୍ଟ ସରକାର ଦେଲାରୁ।
ଆମର ମା ବାପର କାଢକୁ ହେଇଥିଲା।
ହଁ,
କମିତି କଷ୍ଟ ଛୁଆ ପୋଷିଛନ୍ତି ଆମକୁ।
ସେଇଆ ଏଇ ସମୟରେ ଟିକେ ଚାଉଳର ବି ଅଭାବ ହେଇଯାଏ, କାରଣ ଯେଉଁ ଇଏ ଚାଉଳଟା ପାହାଡ଼ରୁ ଆଣିଥାନ୍ତି ଧାନ ଚାଉଳ ଏବେ ସରି ସରି ଯାଇଥାଏ।
ହୁଁ।
ପର୍ବପର୍ବାଣୀ କିଛି କିଛି ମାନି ଦିଅନ୍ତି, କାହାର କେମିତି ଏକ୍ସିଆ ସୁଧ ଘରରେ ବି ଚାଉଳ ସବୁ ସରିଯାଇଥାଏ, ଯଦ୍ୱାରା କି ଭାତର ଅଭାବଟା ଏଇ ସମୟରେ ହେଇଥାଏ।
ଆଉ
ଆଉ ସେଇ ଅଭାବ ମେଣ୍ଟେଇବା ପାଇଁ ପ୍ରକୃତି ଏମାନଙ୍କୁ ଦେଇଛି ବହୁତ ବିଭିନ୍ନ ପ୍ରକାର ଜିନିଷ। ମୁଁ ତ କହିବି ଯେମିତିକି ଏମାନେ କହୁଥିଲେ, ଗୋଟେ ହେଲା ଆମ୍ବ ଟାକୁ ପିଠା, ଆଉ ସଳପ।
ଡାକ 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 ଛୁଆ କାଢି ଲୁଡି। ଏ ଛୁଆ ଦେଖ, ଛୁଆ ଛୁଆ।
ହଁ, ସଳପ ପିଠା।
ସଳପ କ'ଣ କହିଲୁ ନା? ସଳପ ପିଠା, ସଳପର କାଠଟା।
ତାର ଗଛଟା ହାଣିକି ଢଣଗା ଗଡା ଗଡା କରି କଣ୍ଟା ରଖିଥିବେ, ତାର ଭିତର ମଞ୍ଜଟା
ହଁ,
ଡାକ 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 ଛୁଆକୁ ଡାକ।
ବାହାର କରିବେ।
ସେଇଟା ଖାଆନ୍ତି।
ସେଇଟା ଖାଆନ୍ତି କୁଟି କୁଟି ଶୁକାଇବେ ସେ ସଳପ କାଠକୁ।
ଆରେ ସଳପ,
ଭଣି ଦେ ଛୁଆ ଭୂୟାଁ।
ତାପରେ ଶୁଖିଲା ପରେ ଆଗ ତ ଢେଙ୍କିରେ କୁଟିବେ, ଦୁତି ଥିବ, ସେ କଣ୍ଟା ଗୁଡ଼ାକ ଛାଣି ଛାଣି ରଖିଦେବେ। ଆଉ ଥରେ ପୁଣି ସେ ତାର ଇଏ ଗୁଡ଼ାକ କୁଟିବେ, ଆଉ ଥରେ ସେ ଦୁତି ଲୁଗାରେ ଛାଣିବେ।
ଆଚ୍ଛା, ସଳପ ପିଠା ବି ଖାଇକି ରହିଛନ୍ତି ଏମାନେ।
ହଁ
ବିଭିନ୍ନ ମାନେ ଖାଦ୍ୟରେ ବିଭିନ୍ନତା ସେତେବେଳେ ଅନେକ ଥିଲା।
ହଁ, ଆମର ମା ବାପାର ଆମକୁ କଣ କଷ୍ଟରେ ପୁଷିଛନ୍ତି।
ସେଇଆ ସେତେବେଳେ ମାନେ କ'ଣ କୁହାଯିବ, ହାଇବ୍ରିଡ଼ ଧାନ, ହାଇବ୍ରିଡ଼ ଧାନ ନଥିଲା, ଅମଳ ବହୁତ କମ୍ ହେଉଥିଲା।
ଆଉ
ଆଉ
ବାଉଁଶ ଧାନ ହିଁ ଥିଲା ନା।
ବାଉଁଶ ଧାନ, ହଁ, ବାଉଁଶ ଧାନ ବି ଖାଉଥିଲେ ଆଗରୁ, କିନ୍ତୁ ଏବେ ଆଉ ସେଇ ଇଏ ନାହିଁ।
ହଁ,
କିନ୍ତୁ ସେସବୁ
ଆମର ଅପତା କୁଡ଼େ ଯାଉ ବାଉଁଶ ଧାନ ବୋଲେ ନୂଆ ଜଣେ ଆ ଚା ନା ନା କାଦ କରିବି ମୁଇଁ।
ହେଲା
ଚାନ ତ ଆସ
ପୁଷ୍ଟିକର ପଣସ ଗୋଟେ କଲା ଆମ ବାହାରିଲାଣି।
ଏତିକି
ଆଉ ସେପଟେ ଆଉ କିଛି ଅଛି, ସେପଟେ କିଛି ବାହାରିବ ଗୋଟେ। ଏଟା ସିଝା ହବ, ଏଟା ଏମିତି କଞ୍ଚା ଖାଆନ୍ତିନି, ଏଟାକୁ ସିଝା ହବ।
ଏକାଟା ଖେତ ହାଞ୍ଜି କନ୍ଥାଟା ପିନ୍ଧୁ
ଜଷ୍ଟ ପାଣିରେ ଖାଲି ଷ୍ଟିମ୍ କଲା ଭଳିଆ, ସିଝା ତ ନାହିଁ, ଷ୍ଟିମ୍ କଲା ଭଳିଆ ସିଝେଇ ଅଳ୍ପ ପାଣି ଦେଇକି।
ସିଝା ହବ। ଠିଆ କରି ଚାନ୍ଦ ସେମିତି କରି।